ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଆଜି ମନ ଭିତରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ, ତେବେ ତାର ଅତି ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଆମକୁ ଶାସ୍ତ୍ର ମଧ୍ୟ କୁହେ, ପୁରାଣ ପୋଥି ମଧ୍ୟ କୁହନ୍ତି, ଆମେ ମଧ୍ୟ ଶିଖିଛୁ ଯେ ଆମେ ସବୁବେଳେ ଭଲ କର୍ମ କରିବା ଦରକାର, ସମାଜରେ ଭଲ ମଣିଷଟିଏ ହେବା ଦରକାର। ତେବେ ଭଲ ମଣିଷମାନେ ହିଁ ଅଧିକ କଷ୍ଟ ପାଉଥିବାର ମଧ୍ୟ ଆମେ ଦେଖୁ। ଏମିତି କାହିଁକି ହୁଏ? ଭଗବାନ ଭଲ ଲୋକଙ୍କ ପ୍ରତି କ'ଣ ବେଶୀ ନିଷ୍ଠୁର? ଭଲ ଲୋକମାନେ ଏତେ କଷ୍ଟ କାହିଁ ପାଆନ୍ତି?
ଭଲ ଲୋକ ହେବା ଭୁଲ ନୁହେଁ, କିନ୍ତୁ ଭଲ ଲୋକଙ୍କ ପାଇଁ କଷ୍ଟ ଗୁଡ଼ିଏ ଥୁଆ ହେଇଛି। ମାନେ ଏହାର ଅତି ସରଳ କଥା ଆପଣ ଦେଖିବେ, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ଗୋଟିଏ କଥା, ଭଲ ଲୋକ କାହାକୁ କହିବା? ଇଏ ଗୋଟିଏ ଭଲ ଲୋକ। ତେଣୁ ଆମେ ଆଉ ସେପଟକୁ ଯିବାନି, କାହାକୁ ଭଲ କହିବା କାହାକୁ ମନ୍ଦ କହିବା। ନିର୍ଯାସରେ ଗୋଟିଏ ଜିନିଷ ଆସିଗଲା ଭଲ ଲୋକ, ଆଉ ଯେଉଁଠି ଭଲ ଲାଗିଗଲା ସେଠି ଆଉ କ'ଣ ଅଛି? ଭଲ ଘିଅରେ ଖଜା ତିଆରି ହେଉଛି, ମହାପ୍ରଭୁଙ୍କୁ ଭୋଗ ଲାଗୁଛି, ତେଣୁ ଭଲ। ତେବେ ଭଲ କଥା କହିଲା ବେଳକୁ ଭଲ ଲୋକକୁ ମହାପ୍ରଭୁ କଷ୍ଟ ଏଇଥିପାଇଁ ଦିଅନ୍ତି, ପ୍ରଥମତଃ ତାର ପ୍ରାରବ୍ଧ, ପ୍ରଥମତଃ ତାର ପ୍ରାରବ୍ଧ, ଆଉ ଏଇ ଜନ୍ମରେ ସେ ସବୁର ପରିସମାପ୍ତି ହେଇଥାଏ। ଦ୍ୱିତୀୟ କଥା, କୌଣସି ଗୋଟେ ଭଲ କାମ ଆପଣ କରିବାକୁ ଯିବେ, କିଛି କଷ୍ଟ ସହିବାକୁ ପଡ଼ିବ। ବିନା କଷ୍ଟରେ କୌଣସି ଭଲ କାର୍ଯ୍ୟ ହୁଏ ନାହିଁ, କି ମନ୍ଦ କାର୍ଯ୍ୟ କରିବାକୁ ଗଲେ ବି ମଧ୍ୟ କଷ୍ଟ ସହିବାକୁ ପଡ଼ିବ। କିନ୍ତୁ ଭଲ ଲୋକକୁ ମହାପ୍ରଭୁ ଯେଉଁ କଷ୍ଟ ଦେଇଛନ୍ତି, ମନ୍ଦ କାମ କରିବାକୁ ଗଲେ ଯେଉଁ କଷ୍ଟ ସହିବାକୁ ପଡ଼େ ତାହା ନିଜସ୍ୱ, ଭଲ କାମ କରିବାକୁ ଗଲାବେଳେ ମଧ୍ୟ ଯେଉଁ କଷ୍ଟ ଆସିଥାଏ ତାହା ହେଉଛି ମହାପ୍ରଭୁଙ୍କ ପ୍ରଦତ୍ତ। ଆଉ ମହାପ୍ରଭୁ ଯେଉଁଟା ଦେଇଥାନ୍ତି ସେ ତାକୁ ମନେ ରଖିଥାନ୍ତି, ଇଏ ଏଇଠି ଏତିକି କଷ୍ଟ କରିଛି, ସେ କଷ୍ଟ ବଦଳରେ କୃଷ୍ଣଙ୍କୁ ସେ କେମିତି ପାଇବ, ତେଣୁ ତାକୁ କଷ୍ଟ ଦେଇଥାନ୍ତି। ତାର ପ୍ରାରବ୍ଧରେ ଧରି ନିଅନ୍ତୁ ପୂର୍ବ ଜନ୍ମରେ ସେ ଯାହା କର୍ମ କରିଥିଲା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ। ପୂର୍ବର ଯେଉଁ ଅର୍ଜିତ କର୍ମ ଥିବ ସେ ତାକୁ ନେଇକି ଫଳ ପାଇବ। କିନ୍ତୁ ଏ ଜନ୍ମରେ ସେ ଭଲ ହେଇକି କିଛି ଗୁଡ଼ିଏ ସୁଧାରି ଦେଲା। ଯିଏ ଯୁଆଡ଼େ ଗଲା, ଯେମିତି ଜଣେ ଲୋକ, ଗୋଟେ ଛୋଟିଆ କଥାଟେ ମନେ ପଡ଼ିଯାଏ, ଏ ଗୋଟେ ଜାଗାକୁ ଗଲାବେଳକୁ ହଠାତ୍ ଜଣେ ପଣ୍ଡିତ ଯାଉଛନ୍ତି, ଗୋଟେ ବର୍ଷା ହେଲା, ଦୁଆର ମୁହଁରେ ଠିଆ ହେଇଗଲେ। ଦୁଆର ମୁହଁରେ ଠିଆ ହେଇଗଲା ବେଳକୁ ହଠାତ୍ ସେ ବାଟରେ ଗୋଟେ ଶବ ଗଲା। ଶବ ଗଲା ବେଳକୁ ସେ ଭିତରେ ଜଣେ କେହି ଗୋଟେ ଆବାଜ ଆସିଲା, ଏ ଝିଅ ଦେଖିଲୁ ଏ ଲୋକଟା କୁଆଡ଼େ ଯାଉଛି? ଆଉ ଲୋକଟା ତ ମରିଯାଇଛି, ଶବଟା ଯାଉଛି, କୁଆଡ଼େ ଯାଉଛି? ସେ ଝିଅଟା କେତେ ପଛରେ ଗଲା, ବୁଲି କିଛି ସମୟ ବୁଲି ବାଲିକି ପଳେଇ ଆସିଲା। ଇଏ ଅଛନ୍ତି ସେମିତି ବସି ଠିଆ ହେଇଛନ୍ତି ସେ ବାରଣ୍ଡାରେ। କହିଲା ଏ ଲୋକଟା ସ୍ୱର୍ଗକୁ ଗଲା। ପୁଣି ଆଉ କିଛି ସମୟ ପରେ ହଠାତ୍ ପୁଣି କ'ଣ ହେଲା, ସେ କେମିତି ଆହୁରି ଗୋଟିଏ ଲାଶ ଯାଇଛି, ପୁଣି ସେ ବାଟେ ସେଇ ଆୱାଜ ଆସିଲା, ଆରେ ଝିଅ ଦେଖିଲୁ ଏ କୁଆଡ଼େ ଗଲା? ସିଏ ବୁଲି ଆସିକି କହିଲା, ବୁଲି ମା ଏଇଟା ନର୍କକୁ ଗଲା। ଇଏ ପଣ୍ଡିତ କହିଲେ ମୁଁ ତ କାଶୀରେ ପାଠ ପଢ଼ିକି ଆସିଛି, ଇଏ କ'ଣ ଘଟଣା କ'ଣ ଏଠି? ଇଏ ଏଇଠି ବସିକିରି ସ୍ୱର୍ଗକୁ ଗଲା କି ନର୍କକୁ ଗଲା ଜଣେ ଲୋକ କହିପାରୁଛି, ଅଥଚ ମୁଁ ଏତେ ପାଠ ମୋ ପୋଥି ପାଠରେ କେଉଁଠି ଲେଖା ହେଇନି। ଏ ଭାବନା ଭିତରେ ଇଏ ଆଉ ସମ୍ଭାଳି ପାରିଲେନି। ସେସବୁ ସେ ଉପର ସିଡ଼ି ଚଢ଼ିକି ଯିବାକୁ ଇଚ୍ଛା କଲେ। ଗଲାବେଳକୁ ଦିବ୍ୟ ସୁନ୍ଦରୀ ଦୁଇ ଚାରି ଜଣ, ତମେ ପଣ୍ଡିତ କୁଆଡ଼େ? ତାଙ୍କ ତମର ଏଇ ଅବସ୍ଥା, ତମେ ଏ ଅବସ୍ଥା, ତମେ କୁଆଡ଼େ? ନାଇଁ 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 ନାଇଁ, ମୋର ଏଇ ଯେଉଁ ଆବାଜଟା ଆସୁଥିଲା ମା, ଏଇ ଆବାଜଟା କେଉଁଠୁ ଆସୁଥିଲା? ନାଇଁ ଆରେ ତମେ ଜାଣିନ, ଏଇ ଜାଗା ଠିକ୍ ଜାଗା ନୁହଁ। ଆକ୍ଚୁଆଲି ସେ ଜାଗାଟା ଥିଲା ବେଶ୍ୟାଳୟ। ଚିନ୍ତା କରନ୍ତୁ କଥାଟି କେତେ ଗୁଡ଼ ମାନେ ଏଠି ଗୁରୁତ୍ୱପୂର୍ଣ୍ଣ। ସେ ଜାଗାରେ ଯେତେବେଳେ ପଣ୍ଡିତ କହିଲେ ମୋର ସେଥିରେ ସମ୍ପର୍କ କ'ଣ ଅଛି, କିନ୍ତୁ ମୁଁ ଆସିଛି ମୋ ପ୍ରଶ୍ନର ଉତ୍ତର ପାଇବା ପାଇଁ, ଶେଷକୁ ନେଇକି ତାଙ୍କର ମହାନାୟିକାଙ୍କ ପାଖରେ ପହଞ୍ଚେଇଲେ। ସେ ବସିଲେ, କହିଲେ ଯାହା ହଉ ଆପଣ ଜଣେ ଭଦ୍ରଲୋକ ଆସିଛନ୍ତି, ଘଟଣା କିଛି ନାହିଁ, କାରଣ ସମସ୍ତଙ୍କର ବି ସମ୍ମାନ ବି ମାନେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ତେଣୁ ସେ ସେଠୁ କହିଲେ ଯେ ଆପଣ କେମିତି ଜାଣିଲେ? ନା ମୁଁ ଏମିତି ଜାଣିଲି, ଏଇ ଲୋକଟା ଯେତେବେଳେ ଗଲା ଲୋକ କହିଲେ ଆହା କେତେ ସୁନ୍ଦର ଲୋକଟା ଥିଲା, ବିଚାରା ଚାଲିଗଲା। ସେଇଥିରୁ ଆମେ ଇଏ ଯେତେବେଳେ ଆସି କହିଲା ଯେ ସେ ସ୍ୱର୍ଗକୁ ଗଲା, ସ୍ୱର୍ଗ ନର୍କ ଆଉ କେଉଁଠି ନାହିଁ, ଏଇ ଗୋଟେ ବିଚାର। ଆଉ ଜଣେ ଆହା ଗଲା ତ, ଓହୋ ଗାଁଟା ଟିକେ ଶାନ୍ତି ପାଇଲା, ଯାହା ହଉ ରକ୍ଷା ମିଳିଗଲା। ସେଇଠୁ ଆମେ ଅନୁମାନ କରିନେଲୁ, ଆମେ ତେଣୁ କହିଲୁ ଲୋକଟା ନର୍କକୁ ଗଲା, ପାଞ୍ଚ ଲୋକ ଯାହାକୁ ନିନ୍ଦା କଲେ, ତେଣୁ ଭଲ ଲୋକଟି। ୟା ଭିତରେ ଭଲ ଲୋକଟି ଶୀଘ୍ର ପଳାଏ। ଭଲ ଲୋକକୁ ମହାପ୍ରଭୁ ତାକୁ ତ କଷ୍ଟ ଦେଲେ, ଅନ୍ୟମାନଙ୍କୁ କଷ୍ଟ ଦେଲେ, ଶୀଘ୍ର ପଳାଏ। ଇଏ ମଧ୍ୟ ଏକଥା ପଚାରିଲେ, ମା ତମେ ଯଦି ଏତେ କଥା ଜାଣିଛ, ଭଲ ଲୋକ କେମିତି ଶୀଘ୍ର ପଳାଏ? ନା ଯାହାର ଯେତେବେଳେ ଯେଉଁ ସମୟ ଆସେ, ସମୟ ଆଗରେ କେହି ଆଗକୁ ଯାଇପାରି ନାହାନ୍ତି, ତେଣୁ ମହାପ୍ରଭୁ ତାକୁ ନେଇଯାଆନ୍ତି। ଆଉ ତାର ପ୍ରାରବ୍ଧ କାଟିବା ପାଇଁ।
ତାର ପୂର୍ବ ଜନ୍ମରେ ଯାହା କିଛି କର୍ମ କରିଛି, ଜଣା ଅଜଣାରେ ସେ ଯେଉଁ କର୍ମ କରିଛି, ତାର ସମାଧାନ ପାଇଁ ଏ ଜନ୍ମରେ ତାକୁ କଷ୍ଟ ଦେଇଥାନ୍ତି। ଆଉ ସାଧାରଣ କଥା, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା, ଆମେ ଜଣେ ଲୋକ ତାକୁ ଦେଖିଲା, ସେ ଲୋକଟାକୁ ଉଠେଇକି ନେଲେ। ଉଠେଇକି ନେଲା ବେଳେ ପୋଲିସ କହିଲା, ତମେ କେଉଁଠି ଦେଖିଲ, ତମେ କ'ଣ କଲ, ଏ କଥା ହେଲା, ତମେ ଆକ୍ସିଡେଣ୍ଟ କରିନ ତ, ଏକୁ ସମାଧାନ କରିବାକୁ ପଡ଼ିବ। କିନ୍ତୁ ଭଲ ଲୋକ ଯେଉଁମାନେ, ସେମାନେ କେବେ ହିମ୍ମତ ହାରିନଥାନ୍ତି। କଷ୍ଟ ଭୋଗିବାକୁ ପଡ଼େ, କିନ୍ତୁ ଏ କଷ୍ଟ କ୍ଷଣସ୍ଥାୟୀ ଆଉ ତାହା ଦୂରୀକରଣ ହୋଇଥାଏ। ତେଣୁକରି ଲୋକମାନଙ୍କ ମନରେ ଧାରଣା ଆସିଥାଏ ଯେ ଭଲ ଲୋକମାନେ କଷ୍ଟ ପାଆନ୍ତି, କିନ୍ତୁ ତା ମହାପ୍ରଭୁ ତାର ନିରାକରଣ କରନ୍ତି।
ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଯେତିକି ମୁଁ ସମାଧାନଟିରୁ ଜାଣିବାକୁ ପାଇଲି, ଆମ କର୍ମ ଆମର ଭାଗ୍ୟ ନିର୍ଦ୍ଧାରଣ କରେ। ତେବେ ଭଲ ଲୋକଙ୍କର ବେଳେବେଳେ ମହାପ୍ରଭୁ ଏମିତି ପରୀକ୍ଷା ନିଅନ୍ତି। ସେ ପରୀକ୍ଷାକୁ ଅତିକ୍ରମ କରିପାରିଲେ ନିହାତି ଭାବରେ ଆମେ ଜଗନ୍ନାଥଙ୍କର କୃପା ଲାଭ କରିବା। ତେବେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଅତି ସୁନ୍ଦର ସମାଧାନ ତ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।